ରାଜ୍ୟର 30 ଜିଲ୍ଲା ପାଇଁ ନୂଆ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ। ଏ ନିଯୁକ୍ତିରେ ମନ୍ତ୍ରୀମାନଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦେବଗଡ଼ ଏବଂ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସମ୍ବଲପୁର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କରାଯାଇଛି। ଅର୍ଥାତ୍ ବହୁ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଜିଲ୍ଲା ଯୋଜନା କମିଟିକୁ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତିରେ ଦ୍ୱିତୀୟ ବଡ଼ ଦିଗ ମହିଳାଙ୍କ ପ୍ରତିନିଧିତ୍ୱ କମ୍ ରହିଛି। ଏହି ସମ୍ପୂର୍ଣ୍ଣ ତାଲିକାରେ କେବଳ ଜଣେ ମାତ୍ର ମହିଳା ଅଧ୍ୟକ୍ଷା ଅଛନ୍ତି। ସୀମାରାଣୀ ନାୟକଙ୍କୁ ଦିଆଯାଇଛି ଢେଙ୍କାନାଳ ଦାୟିତ୍ୱ। ଏହା ଦର୍ଶାଉଛି ଯେ ଜିଲ୍ଲାସ୍ତରୀୟ ନେତୃତ୍ୱରେ ମହିଳାଙ୍କ ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତୃତୀୟରେ ଦେଖିବାକୁ ମିଳିଛି ମନ୍ତ୍ରୀ ଏବଂ ବିଧାୟକଙ୍କ ସମନ୍ୱୟ। ଏ କମିଟିଗୁଡ଼ିକରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଏକ ମିଶ୍ରଣ ଦେଖିବାକୁ ମିଳିଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଯୋଜନା ଏବଂ ଜିଲ୍ଲାର କାମ ମଧ୍ୟରେ ଉତ୍ତମ ସମନ୍ୱୟ ରହିପାରିବ। ଓଡ଼ିଶାର ସମସ୍ତ 30ଟି ଯାକ ଜିଲ୍ଲାରେ ଡିପିସି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସମ୍ବିଧାନର ଧାରା 243 ZD ଅନୁଯାୟୀ ବିକେନ୍ଦ୍ରୀକରଣ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ପଞ୍ଚମରେ, ଏ କମିଟିର ନିଯୁକ୍ତି ରଣନୈତିକ ଏବଂ ରାଜନୈତିକ ଗୁରୁତ୍ୱ ବହନ କରୁଛି। ବିଜେପି ନେତୃତ୍ୱାଧୀନ ସରକାର ଏ ନିଯୁକ୍ତି ମାଧ୍ୟମରେ ପ୍ରଶାସନିକ ନିୟନ୍ତ୍ରଣକୁ ଶକ୍ତ କରିବା, ବିକାଶମୂଳକ ଯୋଜନାକୁ ତ୍ୱରାନ୍ୱିତ କରିବା ଏବଂ ମୁଖ୍ୟ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲା ସ୍ତରରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏ ନିଯୁକ୍ତି ଏକ ସଂକେତ। ତେବେ ଏହି କମିଟିଗୁଡ଼ିକ କେତେ ସ୍ୱଚ୍ଛତା ଏବଂ ନିରପେକ୍ଷତାର ସହିତ ତୃଣମୂଳ ସ୍ତରରେ ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଏକ ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା ଭଳି ଏକ ଶିଳ୍ପବହୁଳ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ମୁଁ କୃତଜ୍ଞତା ଜଣାଇବି ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ, ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ନିଶ୍ଚିତ ଭାବରେ ତାକୁ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ନିର୍ବାହ କରିବି।
ଜିଲ୍ଲା ଯୋଜନା କମିଟିକି ଭାଙ୍ଗିଦେଲେ, ତେଣୁ ଜିଲ୍ଲା ଯୋଜନା କମିଟି ପ୍ରସ୍ତାବ ଦେଇପାରିଲା ନାହିଁ। ତେଣୁ ବର୍ତ୍ତମାନ 2 ବର୍ଷର ଯେଉଁ ବଜେଟକୁ ଉପସ୍ଥାପିତ କଲେ ରାଜ୍ୟ ସରକାର, ସେଥିରେ ଜିଲ୍ଲା ଯୋଜନା କମିଟିର କୌଣସି ପ୍ରସ୍ତାବ ତା ଭିତରେ ସାମିଲାତି ନାହିଁ। ଏଥିରୁ ବୁଝାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ସରକାରର ତଳ ସ୍ତରରେ ଜିଲ୍ଲାର ପ୍ରସ୍ତାବକୁ ଆଣି ଗଣତାନ୍ତ୍ରିକ ଉପାୟରେ ରାଜ୍ୟରେ କାର୍ଯ୍ୟାନ୍ୱୟନ କରିବାର ଆନ୍ତରିକତା କେତେ, ଏଥିରେ ବୁଝାପଡ଼ୁଛି।
ଜିଲ୍ଲା ଯୋଜନା କମିଟିର ସାମ୍ବିଧାନିକ ଏବଂ ଆଇନଗତ ଆଧାର ରହିଛି। ଭାରତୀୟ ସମ୍ବିଧାନର ଧାରା 243 ZD ଅନୁଯାୟୀ ଜିଲ୍ଲା ଯୋଜନା କମିଟି ଗଠନ କରାଯାଇଛି। ଓଡ଼ିଶାରେ ଏହା ଓଡ଼ିଶା ଜିଲ୍ଲା ଯୋଜନା କମିଟି ଆଇନ 1998 ଅନୁସାରେ ପରିଚାଳିତ। ଓଡ଼ିଶାର ସମସ୍ତ 30ଟି ଯାକ ଜିଲ୍ଲାରେ ଏହି କମିଟି ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ଏବଂ ପୌରପାଳିକା ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନାଗୁଡ଼ିକୁ ଏକାଠି କରି ସମଗ୍ର ଜିଲ୍ଲା ପାଇଁ ଏକ ସମନ୍ୱିତ ବିକାଶ ଯୋଜନା ପ୍ରସ୍ତୁତ କରିବା। ଏହା ତୃଣମୂଳ ସ୍ତରରୁ ବିକାଶ ପ୍ରକ୍ରିୟାକୁ ଆଗକୁ ନିଏ। ସାଧାରଣତଃ ଜିଲ୍ଲା ଦାୟିତ୍ୱରେ ଥିବା ଜଣେ ମନ୍ତ୍ରୀ ଏହାର ଅଧ୍ୟକ୍ଷ ରୁହନ୍ତି। ଜିଲ୍ଲାପାଳ ଏହାର ସଚିବ ଭାବରେ କାର୍ଯ୍ୟ କରନ୍ତି। କମିଟିର ପ୍ରାୟ 80% ସଦସ୍ୟ ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ବଛାଯାଆନ୍ତି। ବାକି ସଦସ୍ୟମାନେ ବିଶେଷଜ୍ଞ ଏବଂ ସରକାରୀ ଅଧିକାରୀ ହୋଇଥାନ୍ତି। କମିଟି ଜିଲ୍ଲାର ଭିତ୍ତିଭୂମି, ଜଳସମ୍ପଦ, ପରିବେଶ ସୁରକ୍ଷା ଏବଂ ସମ୍ବଳର ସୁବିନିଯୋଗ ପାଇଁ ଯୋଜନା ପ୍ରସ୍ତୁତ କରେ। ଏ ଯୋଜନାକୁ ପରବର୍ତ୍ତୀ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଏ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ମଧ୍ୟ କରେ। ଜିଲ୍ଲା ଯୋଜନା କମିଟି ଗାଁ ଏବଂ ସହର ମଧ୍ୟରେ ଏକ ସେତୁ ଭାବରେ କାମ କରେ। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ସମସ୍ୟା ଏବଂ ଆବଶ୍ୟକତା ସରକାରୀ ଯୋଜନାରେ ସ୍ଥାନ ପାଇଥାଏ। ଓଡ଼ିଶାର ଗ୍ରାମୀଣ ବିକାଶ ଏବଂ ସାମାଜିକ ନ୍ୟାୟ କ୍ଷେତ୍ରରେ ଏହି କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।